କିଛି ନୂଆ ଦେଖିବାକୁ ମିଳିବ ଏଥରର ସାଧାରଣତନ୍ତ୍ର ଦିବସରେ। ଦିଲ୍ଲୀରେ ଜାତୀୟ ସ୍ତରୀୟ ସମାରୋହ ଦେଖିବାକୁ ଆଗ ଧାଡ଼ିରେ ଭିଭିଆଇପିଙ୍କୁ ମିଳିବନି ସ୍ଥାନ। ଆଗ ଧାଡ଼ିର ସିଟ୍ ସଂରକ୍ଷିତ ରହିବ ଆମନ୍ତ୍ରିତ କମନ ମ୍ୟାନଙ୍କ ପାଇଁ। ସେମାନେ ହେଲେ ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଥିବା ରିକ୍ସାବାଲା, ପରିବା ବିକାଳି, କ୍ଷୀରବାଲା ଏବଂ ସେଣ୍ଟ୍ରାଲ ଭିଷ୍ଟା ଓ କର୍ତ୍ତବ୍ୟ ପଥର ଶ୍ରମଜୀବୀ।
ସ୍ୱତନ୍ତ୍ର ହେବ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ। ଭିଆଇପି ନୁହେଁ, ଆଗ ଧାଡ଼ିରେ ବସିବେ କମନ ମ୍ୟାନ୍। ଫୋକସ୍ରେ ଶ୍ରମଜୀବୀ, ରିକ୍ସାବାଲା ଓ ପରିବାବାଲା। ଦିଲ୍ଲୀର ରାଜପଥ ବନିଛି କର୍ତ୍ତବ୍ୟ ପଥ। ସେଣ୍ଟ୍ରାଲ ଭିଷ୍ଟା ଲୋକାର୍ପଣ ପରେ ପ୍ରଥମ ଥର ପାଇଁ ମହା ଆଡମ୍ବରରେ ପାଳନ ହେବାକୁ ଯାଉଛି ସାଧାରଣତନ୍ତ୍ର ଦିବସ ସମାରୋହ। ତେଣୁ ଏଥର ସେଣ୍ଟ୍ରାଲ ଭିଷ୍ଟା ନିର୍ମାଣରେ ନିଜର ଶ୍ରମଦାନ କରିଥିବା ଶ୍ରମଜୀବୀ, କର୍ତ୍ତବ୍ୟ ପଥର ରକ୍ଷଣାବେକ୍ଷଣକାରୀ ଓ ସେମାନଙ୍କର ପରିବାର ସହିତ ସାଧାରଣ ନାଗରିକ ଯଥା ରିକ୍ସାବାଲା, ଛୋଟ ଦୋକାନୀ, ପରିବା ବିକାଳି, କ୍ଷୀରବାଲା ଆଦିଙ୍କୁ ସମାରୋହର ମୁଖ୍ୟ ମଞ୍ଚ ଆଗ ଧାଡ଼ିରେ ବସିବାକୁ ସୁଯୋଗ ମିଳିବ। ଏମାନେ ହିଁ ପ୍ରକୃତରେ ଗଣତାନ୍ତ୍ରିକ ଦେଶର ଆତ୍ମାକୁ ଦର୍ଶାଇଥାନ୍ତି। ନିଜ ଝାଳ ବୁହାଇ ଦେଶ ଗଠନରେ ଯୋଗଦାନ କରିଥାନ୍ତି। ସେମାନଙ୍କୁ ସରକାରୀ ଭାବରେ ନିମନ୍ତ୍ରଣ କରାଯିବ ବୋଲି ସୂଚନା ମିଳିଛି। ଜାତୀୟ ସ୍ତରରେ ସାଧାରଣ ନାଗରିକଙ୍କ ପ୍ରତିନିଧିତ୍ୱ ବା ଜନଭାଗିଦାରୀକୁ ଗୁରୁତ୍ୱ ଦେବାକୁ ଯାଇ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଗତବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗ୍ରହ କ୍ରମେ ଗଣତନ୍ତ୍ର ଦିବସରେ ଅଟୋ ରିକ୍ସା ଚାଳକ, ନିର୍ମାଣ ଶ୍ରମିକ, ସଫେଇ କର୍ମଚାରୀ ଏବଂ କୋଭିଡ ସମ୍ମୁଖ ଯୋଦ୍ଧାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏ ବର୍ଷ ସାଧାରଣତନ୍ତ୍ର ଦିବସ ସମାରୋହରେ ଦର୍ଶକଙ୍କର ସିଟ୍ ସଂଖ୍ୟା ହ୍ରାସ କରାଯାଇଛି। ପୂର୍ବରୁ ଏହା 1,25,000 ଥିବାବେଳେ ଚଳିତ ବର୍ଷ 45,000 ସିଟ୍ ରହିବ। ସେଥିରୁ 32,000 ସିଟ୍ ପାଇଁ ଟିକେଟ୍ ଅନଲାଇନ୍ ବିକ୍ରି କରାଯାଉଛି। ଏ ବର୍ଷ ଆମନ୍ତ୍ରିତ ଭିଆଇପିଙ୍କ ସଂଖ୍ୟାକୁ ମଧ୍ୟ କମାଇ ଦିଆଯାଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।